23 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଜଣେ ଗିରଫ। ଅନୁଗୁଳ ସହରରେ ବ୍ରାଉନ ସୁଗାର କାରବାର ଦିନକୁ ଦିନ ବଢ଼ି ଚାଲିଛି। ଯୁବଗୋଷ୍ଠୀ କେବଳ ଏହି ମାରାତ୍ମକ ନିଶା ସେବନ କରୁନାହାନ୍ତି, ବରଂ ଏହି ଚୋରା କାରବାରକୁ ଆପଣେଇ ନେଇଛନ୍ତି। ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡକୁ ଏକ ସଫଳତା ମିଳିଛି। ସହର ନିକଟ ପ୍ରଗତି ନଗର ପଶ୍ଚିମେଶ୍ୱର ଶିବ ମନ୍ଦିର ନିକଟରେ ଚଢ଼ାଉ କରି 23 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଏଥିସହିତ ଗ୍ରାହକ ଅପେକ୍ଷାରେ ଥିବା ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୁମଣ୍ଡ ଗ୍ରାମର କ୍ରିଷ୍ଣା ଗୋଛାୟତ, ବୟସ 19 ବର୍ଷ। ସୂଚନା ଯେ ଅବକାରୀ ବିଭାଗ ଯେ ଅଭିଯୁକ୍ତ କ୍ରିଷ୍ଣା ସୁଗର କାରବାର କରୁଥିବା ଜାଣି ଅବକାରୀ ବିଭାଗ ତା ଉପରେ ନଜର ରଖିଥିଲା। ପ୍ରଗତି ନଗର ପଶ୍ଚିମେଶ୍ୱର ଶିବ ମନ୍ଦିର ନିକଟରେ ଗ୍ରାହକ ଅପେକ୍ଷାରେ ଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ସ୍କ୍ୱାଡ ଚଢ଼ାଉ କରି ଅଭିଯୁକ୍ତକୁ କାବୁ କରିଥିଲା। ତାପରଠାରୁ ତାଙ୍କଠାରୁ ପ୍ରାୟ 2,30,000 ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ mobile squad inspector Manasi Sahu, SI Jogeshwar Sahu, ଅନ୍ୟ ଷ୍ଟାଫ୍ ସାମିଲ ଥିଲେ। Bureau report, Dreams Rider News.
ଦେଖନ୍ତୁ, ଆଜି ଆମ ଟିମ୍ ଯେଉଁ ଅଛନ୍ତି, ମୋବାଇଲ ଟିମ୍, ତାଙ୍କ ପାଖରେ ଇନଫର୍ମେସନ୍ ଥିଲା କି କିଛି ବ୍ରାଉନ୍ ସୁଗାର, ଯେଉଁଟା ହେରୋଇନ୍ କହୁଛନ୍ତି, ତ ସେଇ ଜିନିଷଟା ମାନେ ଗୋଟେ ଜାଗାରେ କିଛି ସେଲ୍ ପଏଣ୍ଟ ଅଛି, ସେଇଠି ସେଲ୍ କରିବା ପାଇଁ ପିଲାଟେ ଠିଆ ହେଇଛି ବୋଲି ଖବରଟେ ଥିଲା। ଆଉ ସେଇ ହିସାବରେ ଆମ ଟିମ୍ ଯାଇଥିଲେ, ସେଇଠି ଛପିକି ଥିଲେ, ଯେଉଁଟା ହେଉଛି ଆମର ପଶ୍ଚିମେଶ୍ୱର ଶିବ ମନ୍ଦିର, ପ୍ରଗତି ନଗର, ଅନୁଗୁଳର। ସେଇଠି ୱେଟ୍ କରିଥିଲେ। ତ ସେଇ ଟାଇମ୍ରେ ଗୋଟେ ପିଲାଟାକୁ ଡିଟେନ୍ କରିଥିଲେ ଆଉ ତା ପାଖରୁ ରିକଭରି କରିଥିଲେ 23 ଗ୍ରାମର ବ୍ରାଉନ୍ ସୁଗାର।
ମାନେ ଅନୁମାନିକ ମୂଲ୍ୟ କେତେ ହେବ?
ତାର ଭ୍ୟାଲ୍ୟୁ ହେବ 2,30,000।
ଏହି ବ୍ୟକ୍ତିଙ୍କ ନାଁରେ ଅନ୍ୟ କିଛି ମାମଲା?
ଆଉ ନାଇଁ, ଆଗରୁ ତାଙ୍କ ନାଁରେ ତ କିଛି ନାହିଁ। ଆଉ ସିଏ ହେଉଛନ୍ତି କ୍ରିଷ୍ଣା ଗୋଛାୟତ ଆଉ କୁମଣ୍ଡ ଏରିଆର ସିଏ।
ଆଉ ମ୍ୟାଡ଼ାମ, ତାଠାରୁ କ'ଣ ଜବତ ହେଇଛି?
ନାଇଁ, ଆଉ ତ ସେମିତି କିଛି ଜବତ ହେଇନି।
ତାଙ୍କ ସାଙ୍ଗରେ ଆଉ କିଏ ଇନଭଲ୍ଭ ଅଛନ୍ତି ବୋଲି କିଛି ଖବର ମିଳିଛି?
ନାଇଁ, ଦେଖନ୍ତୁ, ଆମେ ତ ଇନଭେଷ୍ଟିଗେସନ ଚାଲିଛି, ସେଟା ପରେ ସବସିକ୍ୱେଣ୍ଟଲି ଜଣାପଡ଼ିବ ଆମକୁ।
ସେ ଯୋଉ କୋଉଥିରେ ଆସିଥିଲେ, ଚାଲିକି ନା ଗାଡ଼ି?
ନାଇଁ, ସେ ଠିଆ ହେଇଥିଲେ ପିଲାଟା।
ବିକ୍ରି ପାଇଁ?
ବିକ୍ରି ପର୍ପୋଜରେ ହିଁ ସେ ଠିଆ ହେଇଥିଲେ। Thank you.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।